ଭାରତୀୟ ଷ୍ଟେଟ ବ୍ୟାଙ୍କ ପକ୍ଷରୁ କ୍ରୀଡା ଦିବସ ପାଳନ। ଭାରତୀୟ ଷ୍ଟେଟ ବ୍ୟାଙ୍କର ଆଞ୍ଚଳିକ କାର୍ଯ୍ୟାଳୟ କଟକ ଶାଖା ଆନୁକୂଲ୍ୟରେ ମହାନ କ୍ରୀଡ଼ାବିତ୍ ମେଜର ଧ୍ୟାନଚାନ୍ଦଙ୍କ ଜନ୍ମଦିବସ ବା ଜାତୀୟ କ୍ରୀଡ଼ା ଦିବସ ପାଳନ ହୋଇଯାଇଛି। ସ୍ଥାନୀୟ ଭିଲେଜ ଗ୍ରାଉଣ୍ଡ ପ୍ରାଙ୍ଗଣରେ ଏହି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ୟାଙ୍କର ବିଭିନ୍ନ ଶାଖାର କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରକାରର କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଆଞ୍ଚଳିକ ପ୍ରବନ୍ଧକ ଶ୍ରୀ ଅସୀମ ପ୍ରହରାଜ ଓ ମହାପ୍ରବନ୍ଧକ ଶ୍ରୀମତୀ ମଧୁସ୍ମିତା ପଣ୍ଡା ଉଦ୍ଘାଟନ କରିଥିଲେ। ପ୍ରତିଯୋଗୀଙ୍କ ମଧ୍ୟରେ 100 ମିଟର ଦୌଡ଼, ଦଉଡ଼ି ଟଣା, 1 କିଲୋମିଟର ଚାଲି, ଯୋଗ, ଅଖାଡିଆଁ ପ୍ରତିଯୋଗିତା, ଜୁମ୍ବା ଡ୍ୟାନ୍ସ କରାଯାଇଥିଲା। ଏହି ପ୍ରତିଯୋଗିତାକୁ ବିଜୟ ମହାପାତ୍ର, ମୋହନ ବେହେରା, ସଞ୍ଜୟ ଜେନା, ନିରଞ୍ଜନ ମହାପାତ୍ର, ଅଟଳ ବିହାରୀ ଦାସ, ଶୁଭେନ୍ଦୁ କୁମାର ତରାଇ, ପ୍ରଭୁଦତ୍ତ ବେହେରା ଓ ସଚିକାନ୍ତ ବେହେରା ପ୍ରମୁଖ ପରିଚାଳନା କରିଥିଲେ। ବ୍ୟାଙ୍କର ସେବାରତ ଓ ସେବାନିବୃତ୍ତ ସମସ୍ତ କର୍ମଚାରୀମାନେ ଏଥିରେ ଭାଗ ନେଇଥିଲେ।
ମଝିକୁ ପଳେଇ ଆସନ୍ତୁ ଟିକେ। ରାଜେଶ ସାର୍ ଚାଲାକ ପଡ଼ିଗଲେ ଏ ଏପର୍ଯ୍ୟନ୍ତ।
ଏପଟେ ଦେଖ, ଏପଟେ।
ଆପଣ ଜଙ୍ଘଟା ଭୂମି ସହିତ ସମାନ୍ତରାଳ ରହିବ।
ଗୋଟେ ଦେଲୁ ସେତୁ ଡବଲ ଏକ୍ସେଲ ଗୋଟେ ଦେ।
ମୁଁ ବର୍ତ୍ତମାନ ଆମ RBO କଟକର ମ୍ୟାନେଜର CSC Atal Bihari Das, ଆଉ ଇଏ ମୋ ସାଙ୍ଗରେ ଅଛନ୍ତି ଆମର ମ୍ୟାନେଜର HR Madhusmita Panda, ସେ ଆମର ବିଜୟ ମହାପାତ୍ର, ଆମର RBOର ଉଦ୍ୟୋକ୍ତା ଏସବୁ କାର୍ଯ୍ୟକ୍ରମର, ତାଙ୍କ ସହିତ ଆମର HR section support officer Niranjan Mohapatra ଏବଂ ଆମର DGS Subhendu ତରାଇ ଏବଂ ଏ ସମସ୍ତେ ଆମର ନିଜ ଆମରି ପରିବାରର କେତେଜଣ ଅବସରପ୍ରାପ୍ତ ଏବଂ କେତେଜଣ ଆମର ନିଜର ଷ୍ଟାଫ୍। ଏ ସମସ୍ତେ ଆଜି ଏଇ ଯେଉଁ National Sports Day 29th August 2025 arrange କରାହେଉଛି, ଆମର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆନୁକୂଲ୍ୟରେ ଆମେ କଟକରେ ସମସ୍ତ ଶାଖା, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ସମସ୍ତ ଆଥଲେଟିକ୍ ସ୍ପୋର୍ଟସ୍ ପର୍ସନକୁ ଆମେ ଆଜି ନେଇକି ଏଇ ଯେଉଁ ଉଦ୍ୟୋକ୍ତ ଆମେ ଆଜି ଯେଉଁ ଅନୁଷ୍ଠାନଟି ଏଠି କରିଛୁ ଷ୍ଟେଟ୍ ବ୍ୟାଙ୍କ ତରଫରୁ, ଏଥିପାଇଁ ମୁଁ ସମସ୍ତଙ୍କୁ, ଯେତେ ଆଜି ଯେଉଁ ସଂଖ୍ୟାରେ ଏଠି ଗାଦରିଂ ହେଇଛି, ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ, ସ୍ୱାଗତମ। ଏବଂ ଆମର ଆଶା ଆମେ ଯେମିତି ପ୍ରତ୍ୟେକ ବର୍ଷ ଏହିପରି ଅନୁଷ୍ଠାନ ଆମର ଷ୍ଟେଟ୍ ବ୍ୟାଙ୍କ ତରଫରୁ ଆୟୋଜିତ ହେବ। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆପଣମାନଙ୍କୁ ମଧ୍ୟ ଆମର ବହୁତ ବହୁତ ଧନ୍ୟବାଦ। ଏବଂ ସମସ୍ତେ ଯେତିକ ଏଠି ଆଜି ଉପସ୍ଥିତ ଅଛନ୍ତି, ସମସ୍ତ ଖେଳାଳି ବୃନ୍ଦ ଏବଂ ତାଙ୍କ ସହିତ ବି କେତେଜଣ ଆମର ଅବସରପ୍ରାପ୍ତ ଆଥଲେଟିକ୍ସ ପ୍ଲସ୍ ଯୋଗ ମଧ୍ୟ କରିବା ପାଇଁ କେତେଜଣ ମଧ୍ୟ ଏଥିରେ ଭାଗ ନେଉଛନ୍ତି। ଆମର ତିନି ଚାରୋଟି ଇଭେଣ୍ଟ ରଖାହେଇଛି, 100 ମିଟର୍ସ ରେସ୍, ଯୋଗ, ଜୁମ୍ବା ଡ୍ୟାନ୍ସ ଏବଂ ଯାହା ଯେତିକି ହେଇପାରିବ ଆଜି ସମସ୍ତ ଏହା ଏଇ ଷ୍ଟେଟ୍ ବ୍ୟାଙ୍କ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆମର ଆଞ୍ଚଳିକ କାର୍ଯ୍ୟାଳୟ କଟକ ଶାଖା ତରଫରୁ ଏଇଟା ଆରେଞ୍ଜମେଣ୍ଟ ହେଇଛି ଏବଂ ସମସ୍ତେ ବହୁତ ଉଲ୍ଲାସ, ଆନନ୍ଦ, ଉଚ୍ଛ୍ୱାସର ସହିତ ସମସ୍ତେ ଭାଗ ନେବା ପାଇଁ ସମସ୍ତେ ପୁରା ଅପେକ୍ଷା କରିଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ମୁଁ ପୁଣି ଥରେ ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ଜୟ ହିନ୍ଦ।
Siddhartha Sengupta, retired basketball coach, Sports Authority of India. ଏଇଟା ଆଜିର ଧ୍ୟାନଚାନ୍ଦଙ୍କର ଜନ୍ମ ଦିବସକୁ ଆମେ ଉପଭୋଗ କରୁ। ଆଉ ସିଏ ଏଠି କଟକରେ ଆସିକି ବହୁତ ଟ୍ରେନିଂ ଦେଇକି ଯାଇଛନ୍ତି, କିନ୍ତୁ ସେତେବେଳେ ଲୋକ ତାଙ୍କୁ ଚିହ୍ନି ପାରିନଥିଲେ। ବର୍ତ୍ତମାନ ଆଜିକା ଦିନରେ ଆମେ ତାଙ୍କୁ ସ୍ମରଣ କରୁଛୁ, କିନ୍ତୁ ସେତେବେଳେ କେହି ତାଙ୍କୁ ଚିହ୍ନି ପାରିନଥିଲେ। ସେ ମାନେ ଇଣ୍ଡିଆର ନୁହନ୍ତି, ସାରା ବିଶ୍ୱର ଜଣେ ଖ୍ୟାତନାମା ଖେଳାଳି ଥିଲେ। ସେତିକି। ଆଜି ପ୍ରଥମ କରି ଷ୍ଟେଟ୍ ବ୍ୟାଙ୍କ ଏଇ କାର୍ଯ୍ୟକ୍ରମଟି କରୁଛନ୍ତି ଆଉ ଭଲ ଲାଗିଲା ଯେ ଯାହା ହଉ ସ୍ପୋର୍ଟସ୍ ଡେଟାକୁ ସେମାନେ ଅବଜର୍ଭ କରୁଛନ୍ତି। ଧନ୍ୟବାଦ।
ଅନ୍ନଦା ଶଙ୍କର ଜେନା, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପେନ୍ସନ୍ ସଂଘର ହେଉଛି ମୁଁ ଅର୍ଗାନାଇଜିଂ ସେକ୍ରେଟାରୀ। ଆଜି ହେଉଛି ଅଗଷ୍ଟ 29। ସର୍ବଭାରତୀୟ ସ୍ତରରେ ଆଜି ଦିନକୁ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ହିସାବରେ ଅବଜର୍ଭ କରାହେଉଛି।
ଏହି ଉପଲକ୍ଷେ ଆମର ଭାରତୀୟ ଷ୍ଟେଟ ବ୍ୟାଙ୍କ କଟକ ଆଞ୍ଚଳିକ କାର୍ଯ୍ୟାଳୟ ତରଫରୁ ଏଇ ଟାଇପ୍ର ଗୋଟେ ଆଥଲେଟିକ୍ ମିଟ୍ କରାହେଇଛି, ଯେଉଁଥିରେ କି ବିଭିନ୍ନ ଇଭେଣ୍ଟ କରାହେବ। ଆଉ ଆପଣ ତ ଜାଣିଥିବେ, ଗୋଟିଏ ଜିନିଷ ମନେ ରଖିବେ ସବୁବେଳେ, ଆପଣଙ୍କର ହେଲ୍ଥ is wealth. ତେଣୁକରି ସବୁବେଳେ ସମସ୍ତେ ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରିବେ। ଆଉ ଏଇଟା ହେଉଛି ଗୋଟେ ମାଧ୍ୟମ, ଆଉ ଏଇଟା ଗୋଟେ ପ୍ରୋତ୍ସାହନ ଦିଆହେଉଛି ସମସ୍ତଙ୍କୁ, ପର୍ଟିକୁଲାରଲି ଆମ ଭଳିଆ ସିନିୟର ସିଟିଜେନ୍ମାନଙ୍କୁ। ଆମେ ଯେଉଁମାନେ 60 ପ୍ଲସ୍ରେ ଆସିକି ଏଠି ଯୋଗ ଦେଇଛୁ, ଆମେ ସବୁବେଳେ ନିଜକୁ ଫିଟ୍ ରଖିବା ଦରକାର। ତା ଭିତରେ ଯୋଗ ହେଉ, ଛୋଟ ଛୋଟ ଆକ୍ଟିଭିଟି, ସ୍ପୋର୍ଟସ୍ ଆକ୍ଟିଭିଟି ହେଉ, ଯାହା ବି ହେଉ। ଆଉ ମୁଁ ସାଧୁବାଦ ଦେବି ଆମର ରିଜନାଲ୍ ବିଜନେସ୍ ଅଫିସର କର୍ତ୍ତୃପକ୍ଷଙ୍କୁ, ଯାହା ସେମାନେ ଏଇ ଟାଇପ୍ର ଗୋଟେ ଉଦ୍ୟମ କରିଛନ୍ତି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଜିକା ଦିନରେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ।
ମୁଁ ନ୍ୟାସନାଲ୍ ଆଥଲେଟିକ୍ କୋଚ୍। ଆଉ ଆଜି ଷ୍ଟେଟ୍ ବ୍ୟାଙ୍କ ଆନୁକୂଲ୍ୟରେ ଯେଉଁ ଏଇ ସ୍ପୋର୍ଟସ୍ ଡେଟା ହେଉଛି, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ନିଜକୁ ଫିଟ୍ ରଖିବା। ଏବଂ ଏହା କାହା ପାଇଁ ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଲେଜେଣ୍ଡାରୀ ହକି ପ୍ଲେୟାର ଧ୍ୟାନଚାନ୍ଦଙ୍କ ଜନ୍ମ ଦିବସରେ ଆଜି ହେଉଛି। ଭାରତର ବହୁତ କୋଣ ଅନୁକୋଣରେ ଏଇଟା ହେଉଛି। ଆଜି ଷ୍ଟେଟ୍ ବ୍ୟାଙ୍କ ତରଫରୁ ଯେଉଁଟା ହେଉଛି, ବହୁତ ଗ୍ରହଣୀୟ ଏବଂ ଏଥିରେ ବହୁତ ଗୁଡ଼ିଏ ଖୁସି ଲାଗୁଛି ଯେ ରିଟାୟାର୍ଡ଼ ଯେଉଁମାନେ କରିଛନ୍ତି, ଲେଜେଣ୍ଡାରୀ ପ୍ଲେୟାର୍ସ ଆଉ ଅଛନ୍ତି, ସେମାନେ ବି ଆଜି ଏଥିରେ ଇନଭଲ୍ଭ ହୋଇଛନ୍ତି। ଆମେ ଆଶା କରୁଛୁ ଏଇ ସ୍ପୋର୍ଟସ୍ ଡେକୁ ଖାଲି ଗୋଟେ ଦିନ ନୁହେଁ, ତାକୁ ସବୁଦିନ ଭାବେ ପାଳନ କରାଯାଉ। ଫିଟ୍ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ। ଧନ୍ୟବାଦ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।